ଧୀରେ ଧୀରେ କମୁଛି ନଦୀର ଜଳସ୍ତର। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। ହୀରାକୁଦରେ ବନ୍ଦ ହେଲା ଆଉ 6ଟି ଗେଟ୍। ଏବେ 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମପଟୁ 6ଟି, ଦକ୍ଷିଣ ପଟୁ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆହୁରି ହୀରାକୁଦର ଜଳସ୍ତର କମିବା ନେଇ ଅନୁମାନ କରାଯାଉଛି। ଏହା ପୂର୍ବରୁ ହୀରାକୁଦ ଜଳସ୍ତର 620.71 ଫୁଟ ରହିଥିଲା। ଜଳଭଣ୍ଡାରକୁ 1,83,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,54,600 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 8,57,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା 8 ଲକ୍ଷକୁ ଖସି ଆସିବାର ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଗତକାଲି ସକାଳ 9ଟା ବେଳକୁ 9,56,000 ଜଳ ପାସ୍ କରୁଥିଲା। ଆଗକୁ ଆହୁରି ସ୍ଥିତି ସୁଧୁରିବ। ଏବେ ରାଜ୍ୟରେ ଗଭୀର ଅବପାତ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ହେଉଛି। ଛତିଶଗଡ଼ରେ ବର୍ଷା ହୋଇନାହିଁ। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ ଏବଂ ପୁନଃଥଇଥାନ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।